ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଆଶ୍ରମ ଓ ତାଙ୍କ ମା ବାପାଙ୍କ ଠାରୁ କିଛି ଅଜଣା କଥା, କଣ ଥିଲା ସେ କଳାରାତ୍ର କାହାଣୀ, ଆସନ୍ତୁ ଶୁଣିବା। ଆଜି ପର୍ଯ୍ୟନ୍ତ ବହୁତ ଘଟଣା ଗଣମାଧ୍ୟମକୁ ଆସିପାରି ନାହିଁ।
ସେ ରଖିକିରି ଯାଇଛି ଆଜି 5 ବର୍ଷ ହେଲା।
ବହୁତ ସତ କଥା ଆଜି ବି ପରଦା ଅଢୁଆଳରେ ରହିଯାଇଛି।
ଆଉ କ'ଣ
କଣ ସତରେ ୟାରି ଉପରୁ ପରଦା ଉଠିବ? ଆଦିତ୍ୟ ଦାସ ନ୍ୟାୟ ପାଇବେ? ଚାଲନ୍ତୁ ବୁଲିଯିବା ତାଙ୍କର ସେଇ ସୁନ୍ଦରପଦାରେ ଥିବା ବୃଦ୍ଧାଶ୍ରମ। ଆମର ଜୋନାଲ ହେଡ୍ ପପୁ ଦଳବେହେରାଙ୍କ ସହିତ ଆସନ୍ତୁ ଦେଖିବା।
ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଉଛି ମୁଁ। ଆଜି ଆମେମାନେ ଆସି ପହଞ୍ଚିଛୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ବୃଦ୍ଧାଶ୍ରମ ତିଆରି ହୋଇଥିଲା ହାପି ହୋମ୍, ସେଠାରେ ମଉସା ମାଉସୀମାନେ କେମିତି କାଳାତିପାତ କରୁଛନ୍ତି ଏବଂ ଆଦିତ୍ୟ ଭାଇଙ୍କର ମା ଏବଂ ବାପା କେମିତି ଅଛନ୍ତି ସମସ୍ତଙ୍କ ପ୍ରତି।
କେମିତି ଅଛନ୍ତି ସେଠାରେ ଅନ୍ତେବାସୀ? ଆଦିତ୍ୟଙ୍କ ମୃତ୍ୟୁ ପରେ କଣ ବିତୁଛି ତାଙ୍କ ଉପରେ? କେଉଁ କେଉଁ କଥାକୁ ନେଇ କେଉଁ ଗୁଡ଼ିକ ଲୋକଙ୍କ ଦ୍ୱାରା ଚର୍ଚ୍ଚା ମାଧ୍ୟମରେ ଲୋକଲୋଚନକୁ ଆସିଲା?
ଆମର ଚର୍ଚ୍ଚିତ ହରି ମଉସା ଯିଏ ଅଛନ୍ତି, ଆଦିତ୍ୟ ଭାଇଙ୍କର ପ୍ରିୟ ଥିଲେ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ପଚାରିଲେ କହିବି।
ଆମର ଆଦିତ୍ୟ ଭାଇ ଗଲା ପରେ ଆପଣ କେମିତି ଅଛନ୍ତି?
ଭଲରେ ଅଛୁ, ଆଶ୍ରମ ଭଲ ଅଛି, କିଛି ଅସୁବିଧା ହେଇନି। କିନ୍ତୁ ଆମର ସେଇ ଗୋଟେ ଅଭାବ, ତା ଭଳିଆ ଲୋକଟେ ମିଳିବନି। ସେ ଆମକୁ ବହୁତ ଭଲ ରଖିଛି, ବହୁତ ଭଲ କଥାବାର୍ତ୍ତା କରୁଥିଲେ, ସେ ବହୁତ ବଢ଼ିଆ ଥିଲେ। ଆଉ ସେଠି ବହୁତ ପାଶୋରି ପାରୁନି। ଆଶ୍ରମ ଭଲ ଚାଲିଛି, ଆଗରୁ ବହୁତ ଭଲ ଚାଲିଥିଲା, ଏବେ ବି ଭଲ ଚାଲିଛି। ପପୁ, ବିକାଶ, ଦୀପୁ ଏମାନେ ଭଲ, ଆମକୁ ବି ପଚାରୁଛନ୍ତି, କିନ୍ତୁ ତା ଭଳିଆ ଆଉ ସେ ଜିନିଷଟା ପୂରଣ ହେଇପାରୁନି। ସେ ଜିନିଷଟା ଆମ ମନରେ ବହୁତ କଷ୍ଟ ଲାଗୁଛି। ମୋର 2 ବର୍ଷ 3 ମାସ ହେଲା ରହିବାରେ ମୁଁ ଦିନେ ବି ମୋର ବାହାର କଥା ମନେ ପଡ଼ୁନଥିଲା, କିନ୍ତୁ ଏବେ ଟିକେ ଟିକେ ମନେ ପଡ଼ୁଛି ଯେ ବାହାରେ ଆମେ କ'ଣ ଥିଲୁ, ଆଶ୍ରମରେ ଆସିକି କ'ଣ ଥିଲୁ, ଆଦିତ୍ୟ ଆମ ପାଇଁ କ'ଣ ସେବା କରିଥିଲେ, କେତେ ଜିନିଷ କେତେ କଥା ସିଏ ଆମ ସାଙ୍ଗରେ ବସିକିରି କରୁଥିଲେ। ଚାଲିଛି ଆଶ୍ରମ ଭଲ ଚାଲିଛି, ଆଉ ଲୋକେ ଆସୁଛନ୍ତି ରହୁଛନ୍ତି, ଭଲ ଚାଲିଛି।
ଆଜ୍ଞା, ଆମର ଆଦିତ୍ୟ ଦାସଙ୍କର ଆଶ୍ରମରେ ଥିବା ଚର୍ଚ୍ଚିତ ନାଁ ମଙ୍ଗାଳୀ ମାଉସୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆଦିତ୍ୟ ଦାସ ଯିବା ପରେ କେଉଁଭଳି କାଳାତିପାତ କରୁଛନ୍ତି, ସମୟ ଅତିବାହିତ କରୁଛନ୍ତି, ମା କୁହନ୍ତୁ।
ଆଜି ଆଦିତ୍ୟ ପୁଅ ଆଜି 5 ବର୍ଷ ହେଲା ମୋତେ ରଖିକିରି ଯାଇଛି, ହେଲା। ଭଲ ପିଲାଟାକୁ ଏମିତି କାହିଁକି କହିଲା, ମୁଁ ଟିକେ ଡାଉଟ୍ କରୁଛି, କାହାକୁ କିଛି କହିବିନି, ହେଲା। ମୁଁ କଲିକତାରେ ଅଛି, ଆଜି 5 ବର୍ଷ ହେଲା ଆସିଥିଲା। ତାପରେ ଆଦିତ୍ୟ ପୁଅ କ'ଣ କହୁଛି, ସମସ୍ତଙ୍କୁ ଭଲ ଭାବେ ମା ମାଉସୀ ବୋଲିକି ସମସ୍ତଙ୍କୁ ମିଳିମିଶିକି ରହିଥିଲେ। ହଠାତ୍ ଏମିତି ଦୁର୍ଘଟଣା ମୁଁ କେବେ ଶୁଣିନି। ମୁଁ 50 ବର୍ଷ ମୁଁ ଓଡ଼ିଶାରେ ରହିଛି, ଏବେ ଏମିତି ଆତ୍ମହତ୍ୟା ମୁଁ କେବେ ଶୁଣିନି। ଆଜି ପୁଅ ମୁଁ ବେଙ୍ଗଲୀ ମା ବୋଲିକି ରଖିକିରି ଗଲା, ହେଲା। ଆଉ କ'ଣ ତାର ଦେହ କ'ଣ କ'ଣ କହିବି, ଆଉ ମୋତେ କିଛି ଆସୁନି।
ଆପଣ ଥିଲାବେଳେ କେବେ ଆଶ୍ରମରେ ସେମିତି କିଛି ଝଗଡ଼ାଝାଟି ହେଇଛି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ?
ନାଇଁ, ଆଗେ ଏତେ ହେଇନି। ଝଗଡ଼ା ଯଦି ହେଇଥିବ, କିନ୍ତୁ ହେଇନି। ଆଜି 2 ବର୍ଷ 3 ବର୍ଷ ରହୁଛି, ଏମିତି ଝଗଡ଼ାଝାଟି ହେଉଛି। ମୁଁ 5 ବର୍ଷ ଚଲୁଛି, ମୁଁ ଏଠି ଆସି ବାପା ମା ଏଠି ଆସନ୍ତି ମାଝେ ମାଝେ ଗ୍ରାମରେ।
ତାଙ୍କର ଯୋଉ ଧର୍ମପତ୍ନୀ ବିଦ୍ୟାଶ୍ରୀଙ୍କ ସହିତ କିଛି ମନମାଳିନ୍ୟ ତାର ନିକଟ ପୂର୍ବରୁ କିଛି ହେଇଥିଲା କି ନିକଟ ଅତୀତରୁ?
ମୁଁ ଏ ବିଷୟରେ ମୁଁ କିଛି କହିପାରିବି, କାହାକୁ କ'ଣ କହିବି କହ? କେ ଦୋଷ କେ ନିର୍ଦ୍ଦୋଷ ମୁଁ ଜାଣିନି, ହେଲା। ମାରିଛି ଶୁଣିଛି, କିଏ ମାରିଛି ମୁଁ ଜାଣିନି ମା। ଏସବୁ ଘଟଣା ତାର ଯେଦିନ ତାର ସେ ଏକ୍ସପାୟାର କରିବାକୁ ଯାଇଥିଲା, ସୁସାଇଡ଼ କରିବାକୁ ଯାଇଥିଲା, ନିଜ ଯାଇନି। ହଁ, 12 ବାଜେ ଆସିକିରି କହିଲା, ବେଙ୍ଗଲୀ ମା ମୁଁ ଯାଉଛି। ମୁଁ କୁଆଡ଼େ ଯାଉଛ ମା? ନା ଖାଉଛୁ ନା ମୁଁ ଘରକୁ ଯାଉଛି। ସେ ସୋମବାର ଥିଲା, ସେଦିନ ଏକା ଏଇ ଦୁର୍ଘଟଣା ଏଇଟା ହେଲା। ଆଉ ଆସିଲା ନାହିଁ, ଫେରିଲା। ତାପରେ ଆଉ କ'ଣ କରିବି?
ଧନ୍ୟବାଦ। ବା ଆମର ଆଦିତ୍ୟ ଦାସ ଚାଲିଯିବା ପରେ ଆଶ୍ରମ କେଉଁଭଳି ଚାଲିଛି?
ଏମିତି ଲୋକଙ୍କ ହିଁ ଦୟାରୁ ଚଳୁଛି, ଆଉ ଚାଲିଗଲା ପରେ ଆଉ କ'ଣ?
ବା ଆମର ଆଦିତ୍ୟ ଦାସ ଚାଲିଯିବା ପରେ ଆଶ୍ରମ କେଉଁଭଳି ଚାଲିଛି?
ଏମିତି ଲୋକଙ୍କ ହିଁ ଦୟାରୁ ଚଳୁଛି, ଆଉ ଚାଲିଗଲା ପରେ ଆଉ କ'ଣ? ଲୋକ ଦଉଛନ୍ତି, ଚାଲିଛି। ଆଦିତ୍ୟ ଗଲା ପରେ ତା ସାଙ୍ଗମାନେ ସମ୍ଭାଳୁଛନ୍ତି, ପପୁ, ବିକାଶ ଦୁଇ ଜଣ।
ଆଚ୍ଛା, ଆଦିତ୍ୟଙ୍କର ଯୋଉ ସ୍ୱପ୍ନ ଥିଲା ଆଶ୍ରମ କରିବା, ଲୋକଙ୍କ ସେବା କରିବା, ଲୋକମାନେ ଆଜିକା ଡେଟ୍ରେ ସେଇଭଳି ସହଯୋଗ ସହାନୁଭୂତି ଯୋଗେଇ ଦଉଛନ୍ତି?
ସେଟା ତ କହିପାରିବିନି ମୁଁ ତ ଗାଁ, ଆମେ ତ ଗାଁରେ ରହୁଛୁ। ଏବେ ଆସିଛୁ, 10 ଦିନ ହେଇଛି ଏଠିକୁ, 7-8 ଦିନ ହେଉଛି, 10 ଦିନ ବି ହୁଏନି ଆସିଛୁ। ଲୋକମାନେ କ'ଣ ଦେଉଛନ୍ତି, କ'ଣ କରୁଛନ୍ତି, ସେଟା ମୁଁ କହିପାରିବିନି। ସେଟା କାହିଁକି ସେ ପପୁ ବିକାଶ କହିପାରିବେ।
ସେ ପିଲାମାନଙ୍କୁ ପଚାରେ, ସେ କହିବେ ନା।
ଆଉ ଲୋକ ଦେଉଛନ୍ତି ରାସନ ସାମଗ୍ରୀ, ମଉସା ମାଉସୀଙ୍କ ପାଇଁ ଖାଇ ପିଇ ରହୁଛନ୍ତି।
ସବୁ ଆଣି ଦଉଛନ୍ତି।
ସବୁ ଆଣିକି ଦେଉଛନ୍ତି।
ଆଚ୍ଛା, ଆଦିତ୍ୟଙ୍କର ତଦନ୍ତ କେତେ ବାଟ ଗଲାଣି ଏବଂ ଆପଣଙ୍କୁ ଲାଗୁଛି କି ୟା ଦେହରେ କିଛି ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ? ଏବଂ ଆପଣଙ୍କୁ ଏବେ ଆମେ ଖବର ପାଇଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦେଖା କରିବା ପାଇଁ ଡକରା ଆସିଥିଲା, ତ ଯେଉଁ ଅନଶନରେ ଆପଣମାନେ ବସିଥିଲେ ପିପୁଲ ଫର ସେବା ସଂଗଠନ ପିଲାମାନଙ୍କ ସହିତ, ତ ତାର କିଛି ଫରକ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ଆଶା କରିକି ତ ଦେଇଛୁ ତାଙ୍କ ପାଖରେ, ହେଲେ ଆଶା କରିବାର ନାହିଁ। କାହିଁ 7 ମାସ ଦୀର୍ଘ ହୋଇଗଲା, ଏବେ 7 କରାହେଇ ଆଜି 8 ଚାଲିବ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ମିଳୁନି, ଇନକ୍ୱାରି ହେଇନି। ଆଉ ଏଇ ଜିଆରପି କ୍ରାଇମ୍ ଦ୍ୱାରା ଜଣାପଡ଼ିବ ବୋଲି ବିଶ୍ୱାସ ଲାଗୁନି।
ଆଚ୍ଛା, କ'ଣ କଲେ ଆମେ ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ଏବଂ ଏଇ ଯୋଉ ପରଦା ଭିତରେ ରହସ୍ୟଟି ରହିଯାଇଛି ତା ଉନ୍ମୋଚନ ହେଇପାରିବ?
ମନ ତ ଲାଗୁଛି ପୁଅ, ସିବିଆଇ ଇନକ୍ୱାରି ହେଲେ ସତ କଥା ଜଣାପଡ଼ିବ ବୋଲି। ଯେମିତି ଗୋଟେ ମା ମନ ଗୋଟେ ମେଡ଼ିକାଲକୁ ନେଲେ ଦେହ ଭଲ ନହେଲେ ପୁଅକୁ ଆଉ ଗୋଟେ ମେଡ଼ିକାଲକୁ ନିଏ, ସେମିତି ମୁଁ ଗୋଟେ ମା ବି ଭାବୁଛି ଏ ତ କରିପାରିଲାନି, ସେ ପାଖକୁ ଗଲେ ଭଲ ହେବ। ମୋର ଏଇ ଆଶା ଅଛି କାଲି ସିବିଆଇ ତଦନ୍ତ ହେଲେ ମୋ ପୁଅର ଦୋଷୀ ଧରା ପଡ଼ିବ।
ଆଚ୍ଛା, ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ଯାଏଁ କେସ୍ର ଷ୍ଟାଟସ୍ ଅଛି ତାର କିଛି ରିପୋର୍ଟ ପାଇଲେଣି କି?
ନା ପୁଅ, କିଛି ରିପୋର୍ଟ ନାହିଁ ଆମର।
ଯେଉଁ ଆଇନଜୀବୀ ଆପଣଙ୍କ ତରଫରୁ ଲଢୁଥିଲେ ସେ ଆପଣଙ୍କୁ କିଛି ଅପଡେଟ୍ ଷ୍ଟାଟସ୍ ଦେଇଛନ୍ତି?
ନା, ଷ୍ଟାଟସ୍ ଦେଇନି କିଛି।
ଆଚ୍ଛା, ତାହେଲେ କ'ଣ କଲେ ଆମେ ବର୍ତ୍ତମାନ ଉପର କୋର୍ଟକୁ ଯାଇପାରିବା ବୋଲି ଆପଣ ଚିନ୍ତା କରୁଛନ୍ତି?
କ'ଣ କରିବା ଆଉ, ସମସ୍ତେ ମିଶିବା ଆଉ ଯାଇ ଦେଖିବା କ'ଣ ଗୋଟେ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ କି ହାଇକୋର୍ଟ ଇଏ କ'ଣ ମୋତେ ଜଣା ନାହିଁ ପୁଅ।
Supreme court.
Supreme court କଲେ ଜଣା ପଡ଼ିବ ବୋଧେ। ସମସ୍ତଙ୍କୁ ନେଇକରି କରିବା, ସମସ୍ତେ କହୁଛନ୍ତି ତ ଦେଖିବା।
ଆଚ୍ଛା, ଆଦିତ୍ୟଙ୍କ ପରେ ଆମର ଯେଉଁ ମଉସା ମାଉସୀ ମାନେ ଏଠି ଥିଲେ, ଏଠାରେ ଏଇଟା ତ ଭଡ଼ାରେ ନିଆଯାଇକି ଚଲେଇ ଯାଉଥିଲା, ଏଠାରେ କେମିତି ସମସ୍ତଙ୍କର ସେବା ମିଳିପାରୁଛି? ଖାଇବା ପିଇବା ରହିବା ସବୁ ଠିକଠାକ ଚାଲିଛି?
ହଁ, ଆଜି ଥିଲା ପରେ ଯେମିତି ଚାଲିଛି ସେମିତି ଠିକଠାକ ଚାଲିଛି। ସମସ୍ତେ ଲୋକ ଦଉଛନ୍ତି, ଆଦିକୁ ଭଲ ପାଉଥିବା ଲୋକ ଦଉଛନ୍ତି। ଆଦି ଥିଲା ପରେ ଯେମିତି ଲୋକ ହେଲ୍ପ କରୁଥିଲେ, ଏବେ ବି ଲୋକ ରାସନ ସାମଗ୍ରୀ ସବୁ ଦିଆଦିଇ କରୁଛନ୍ତି। କାହିଁକି ଆଜି ମୁଁ 7-8 ଦିନ ହେଲାଣି ଆସିଛି, ଆଶ୍ରମ ରହିଛି, ଦେଖୁଛି, ସମସ୍ତେ ଆଣିକି ଦଉଛନ୍ତି। ମଉସା ମାଉସୀ ଭଲରେ ଖାଇକରି ଖାଇବା ପିଇବା ଅସୁବିଧା ନାହିଁ କିଛି।
ଆପଣ ଏବେ ଯୋଉ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଭେଟି
ବାଲ୍ୟ ସମୟରୁ କେଉଁଭଳି ଚିନ୍ତାଧାରା ଥିଲା ଆଶ୍ରମ କରିବା ପାଇଁ ଏବଂ ସମାଜ ସେବା ପାଇଁ, ଆସନ୍ତୁ ବୁଝିନେବା ତାଙ୍କର ପିତା ନନ୍ଦକିଶୋର ଦାସଙ୍କ ଠାରୁ।
ଏ ଆପଣ କିଛି ମତାମତ ରଖନ୍ତୁ।
ଆଦିତ୍ୟ ତ ଛୋଟ ଦିନରୁ ତାର ମନୋବୃତ୍ତି ଥିଲା ଯେ ସେ ତାମାନେ କେଉଁ ଭିକାରୀଟାକୁ ଦେଖିଲେ ବି ଘରୁ ପଇସାଟେ ନେଇକି ତାକୁ ଦେଇଦିଏ। ଯେତେବେଳେ ପାଠ ପଢ଼ି ଯାଉଥିଲା, ତା ମୁଁ ଟିଫିନ୍ କରିବା ପାଇଁ ପଇସା ଦିଏ, ସେ ଟିଫିନ୍ ପଇସାରୁ ବି ସେ ଅନ୍ୟମାନଙ୍କୁ ଅଧା ପଇସା ଦେଇକିରି ଟିଫିନ୍ କରେଇ ଦିଏ ଆଉ ସେ ଅଧା ଖାଏ। ଏମିତି ତାର ଛୋଟ ଦିନରୁ ସେ ତାର ଗୋଟେ ଥିଲା। କିନ୍ତୁ ଆମେ ଜାଣିନଥିଲୁ ଯେ ଏମିତି ବଡ଼ ହେଲେ ଏମିତି ଗୋଟେ ଆଶ୍ରମ କରିବ, ଏମିତି କରି ଆମକୁ ସେ ଧାରଣା ନଥିଲା। ଆମେ ଭାବୁଥିଲୁ ସେ ଗୋଟେ ପାଠ ସାଠ ପଢ଼ିକିରି ଗୋଟେ ଚାକିରି କରିବ ଆମେ ଭାବୁଥିଲୁ। ଡାଇରେକ୍ଟ ସେଦିନ ଯେତେବେଳେ କଲିକତାରେ ପଢ଼ିକି ଆସିଲା, ଭୁବନେଶ୍ୱରରେ ପଢ଼ିଲା, ସେଦିନ ମୋତେ ଡାଇରେକ୍ଟ କହିଲା ଯେ ବାପା, ମୁଁ ଚାକିରି ଆଉ କରିବିନି, ମୁଁ ସମାଜ ସେବା କରିବି। ମୁଁ ଯେ ତୋ ମନକୁ ଯାହା ଅଛି ତୁ କର। ମୁଁ ସେଥିପାଇଁ ତାକୁ କେବେ ଚାକିରି ପାଇଁ ବି ବାଧ୍ୟ କରିନାହିଁ। ତାପରେ ମୁଁ ତାକୁ ଯେ ପାଠ ପଢ଼ିଲା ସମୟରେ 5000 6000 ଦେଉଥିଲି, ସେ ଦିନକୁ ଦିନ 8000 7000 8000 9000 ଏମିତି ମାଗି ବସିଲା। ତଥାପି ସେ କହିନି ଯେ ମୁଁ ଏମିତି ଗୋଟେ ଆଶ୍ରମ କରିବି, ଏମିତି କ'ଣ ଗୋଟେ ମଉସା ମାଉସୀ ଆଣିକି ରଖିବି ବୋଲି ମୋତେ କହିନଥିଲା। ଯେତେବେଳେ ଆଶ୍ରମ ତା ପଢ଼ା ପଇସାରୁ ଯେତେବେଳେ ମୁଁ ତାକୁ ଦିନେ କ୍ୱେଶ୍ଚନ୍ କଲି ଯେ ତୁ 5000 6000 ନେଉଥିଲୁ, କ'ଣ 8000 7000 ମାଗୁଛୁ? ସେ କହିଲା ନାଇଁ ବାପା, ଖର୍ଚ୍ଚ ହେଇଯାଉଛି। ତାପରେ ମୁଁ ଜାଣିଲି ଯେ ଏ ଗୋଟେ ଆଶ୍ରମ କରିକିରି ଜଣେ ଦୁଇ ଜଣ ମଉସା ମାଉସୀକୁ ଆଣିକି ରଖିଛି।
ଆଶ୍ରମ କଲା ପରେ ଜଣାଲା।
ଆଉ ସେ ଆଶ୍ରମ କଲା ପରେ ମୁଁ ସେଇଟା ଜାଣିଛି। ତାପରେ ସେ ବଢ଼ି ଚାଲିଛି ଏମିତି, ସେ ପଢ଼ିବା ତା ପାଠ ପଢ଼ା ବି ଚାଲିଥିଲା।
ସଞ୍ଚୟ କରି ରଖି
ତାକୁ ମୁଁ ସେ ଯେତେ ଯେଉଁଦିନ ମାଗିବେ, ସେ ମୋ ପାଖକୁ ଫୋନ୍ ଆସିଲେ ମୁଁ ଜାଣିଛି ଇଏ ମୋତେ ଏଇଟା ପଇସା ପାଇଁ ଫୋନ୍ ଆସିଗଲା। ମୁଁ ତାକୁ କେବେ କ୍ୱେଶ୍ଚନ୍ କରିନି ଯେ ତୁ ପଇସା ଏତେ ପଇସା କ'ଣ କରୁଛୁ। ସେ ଯେଉଁଦିନ ଯେତେ ମାଗିଲା, ମୁଁ ତାକୁ ଯଦି ରାତି 10 ବଜେ ମାଗି।
ଆଦିତ୍ୟ ପ୍ରେମୀ ଓଡ଼ିଶାରେ ସ୍ୱର ଉତ୍ତୋଳନ କରିଛନ୍ତି। କ'ଣ ତାହା ସରକାରଙ୍କ କାନରେ ପଡୁନାହିଁ? କେବେ ମିଳିବ ଆଦିତ୍ୟ ଦାସକୁ ନ୍ୟାୟ? କେବେ ମିଳିବ ଆଦିତ୍ୟ ଦାସକୁ ନ୍ୟାୟ?
ଖୋର୍ଦ୍ଧା ଜିଲ୍ଲାରୁ ପପୁ ଦଳବାରାଙ୍କ ସହିତ କ୍ୟାମେରାମ୍ୟାନ୍ ଶ୍ରୀଧର ଆଚାର୍ଯ୍ୟ, ଉତ୍କଳ ଏକ୍ସପ୍ରେସ୍।